ବିଜେଡିର ସନ୍ଧ୍ୟାକାଳୀନ ପ୍ରଚାର। ଉତ୍ତରା, ଧଉଳି, ଲିଙ୍ଗରାଜ ମନ୍ଦିର ଛକ, ଆଚାର୍ଯ୍ୟ ବିହାର, ବାଣୀବିହାରରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ଉତ୍ତର ମଧ୍ୟ ଏବଂ ଏକାମ୍ର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ସହିତ ବୁଲି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଧଉଳି, ଉତ୍ତରା ଏବଂ ସାମନ୍ତରାପୁରରେ ଅଶୋକ ପଣ୍ଡା, ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତ, ମଧ୍ୟମରେ ଅନନ୍ତ ନାରାୟଣ ଜେନା ଏବଂ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଭିନେତା ସବ୍ୟସାଚୀ ବି ଯୋଗ ଦେଇଥିଲେ ପ୍ରଚାର ଅଭିଯାନରେ।
ଆଉ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ କେବେ ବିଜେଡ଼ି ହାରିନି କି ଇଏ ଯେତେ ଯାହା କଲେ ବି କିଏ ବିଜେଡ଼ିକି ହରାଇ ପାରିବେନି। ନବୀନ ବାବୁ ସଦାବେଳେ ଆମର ନେତା ଆଉ ସମସ୍ତଙ୍କ ବି ନେତା। ଏଠି କୌଣସି ଦଳର ଏଠି କିଛି ବିଜେପି କି କଂଗ୍ରେସ କାହାର କିଛି ପ୍ରଭାବ ଏଠି ପଡ଼ିବ ନାହିଁ। ଏଠି ଏକମାତ୍ର ଲୋକଙ୍କର ଗୋଟେ ଲକ୍ଷ୍ୟ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ତେଣୁ ଲୋକମାନଙ୍କୁ ଆମେ କହୁ ନ କହୁ ସେ ଆପଣା ଛାଏଁ ଦେଖିବେ, ଦେଖିପାରୁଥିବେ ପୁରା ଓଭରବ୍ରିଜ୍ ପାଖରୁ ସେ ପର୍ଯ୍ୟନ୍ତ କେମିତି ଲାଗିଛନ୍ତି ଲୋକ ଆମର ସିଏମ୍କୁ ଦେଖିବା ପାଇଁ। ତେଣୁ ଏଥିରୁ ଜାଣିପାରୁଥିବେ ନବୀନ ପଟ୍ଟନାୟକକୁ ଲୋକମାନେ କେତେ ଭଲ ପାଉଛନ୍ତି। ସମସ୍ତଙ୍କ ମନରେ ହିଁ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଆମର ବିଜେଡ଼ି ନିଶ୍ଚିନ୍ତ ଜିତିବ, ଆମେ ଆଶା।